ଜୀବନରେ ଲଭ୍ ନା କ୍ୟାରିୟର, ଆ ଭିତରୁ କାହାକୁ ବାଛିବା? କାହାକୁ ଆମେ ପ୍ରଥମ ପ୍ରାଥମିକତା ଦେବା? କାହାକୁ ଜୀବନରେ ଅଗ୍ରାଧିକାର ଦେବା? ଆକୁ ଏ ଭିଡ଼ିଓକୁ, ଏ ପ୍ରଶ୍ନକୁ ପ୍ରତ୍ୟେକ ଯୁବକ ଯୁବତୀ, ପିତା ମାତା, ଭାଇ ଭଉଣୀ ସମସ୍ତେ ଶୁଣନ୍ତୁ। ଆଉ ଭିଡ଼ିଓକୁ ଯଦି ପିତାମାତା ଶୁଣୁଛନ୍ତି, ପିଲାମାନଙ୍କୁ ଶୁଣାନ୍ତୁ। ଆଉ ଯଦି କୌଣସି ଯୁବକ ଯୁବତୀ ଶୁଣୁଛନ୍ତି, ଯଦି ସେ ପ୍ରକୃତରେ ତାଙ୍କ ସାଙ୍ଗସାଥିକୁ ଭଲ ପାଆନ୍ତି, ପ୍ରକୃତରେ ସେ ଯଦି ଗୋଟେ ସୁନ୍ଦର ବନ୍ଧୁ ହେଇଥାନ୍ତି, ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜୀବନରେ କେଉଁ ଜିନିଷ ଦରକାର, ଭଲ ପାଇବା, ଲଭ୍ ନା କ୍ୟାରିୟର? ଏ ଦୁଇଟି ଯାକ ଜୀବନରେ ବହୁତ ଆବଶ୍ୟକ। କିନ୍ତୁ ପ୍ରକୃତରେ ଏ ଜିନିଷକୁ କେମିତି ଆମେ ପ୍ରାପ୍ତ କରିବା, କ'ଣ କରିବା? 16ରୁ 18 ବର୍ଷ ବେଳେ ଜୀବନରେ ଗୋଟେ ମୋଡ଼ ଆସେ। ସେ ମୋଡ଼ରେ ନିଜ ଉପରେ ଆୟତ୍ତ ରହେନି। ସେ ଅବସ୍ଥାରେ କୌଣସି ଯୁବକ ଯୁବତୀ ହେଉ, ସେ ସମୟରେ ତାଙ୍କ ଉପରେ ଆୟତ୍ତ ରହେନି। ତାଙ୍କ ପିତାମାତାଙ୍କର ହେଉ କିମ୍ବା ଗୁରୁଜନଙ୍କର ହେଉ କିମ୍ବା ଅମୂଲ୍ୟ ଶିକ୍ଷା ହେଉ, ସବୁ ଜିନିଷ ପିତା ଲାଗେ। ସେମାନେ ଭଲ ପାଇବା ପ୍ରତି ଆକର୍ଷିତ ହୁଅନ୍ତି, କିଛି ଭୁଲ ନାହିଁ। କିନ୍ତୁ ସେ ଭଲ ପାଇବା ବେଳେବେଳେ ତାଙ୍କ ଜୀବନରେ କାଳ ହୁଏ, ଜୀବନରେ ଅନୁତାପ କରନ୍ତି। ଅଧିକାଂଶ 90% କ୍ଷେତ୍ରରେ ଝିଅ ଛାଡ଼ି ପଳେଇ ଯାଆନ୍ତି। ସେତେବେଳେ ଦୋଷ କାହାକୁ ଦିଆ ହୁଏ? ପିତାମାତାଙ୍କୁ, ନିଜକୁ, ନହେଲେ ଭଲ ପାଇବାକୁ, ସେ ଝିଅକୁ, ତା ପରିବାରକୁ। କିନ୍ତୁ ପ୍ରକୃତର ଦୋଷ ତା ନୁହଁ। ପ୍ରକୃତର ଦୋଷ ହେଉଛି ନିଜର ଅଜ୍ଞତା, ନିଜର ଜ୍ଞାନର ଅଭାବ, ନିଜର ଅଣ୍ଡରଷ୍ଟାଣ୍ଡିଂର ଅଭାବ। ଯଦି ଠିକ୍ ସମୟରେ ଠିକ୍ ଜିନିଷ ଜାଣିପାରନ୍ତେ, ଦୁଇଟି ଯାକ ଜିନିଷ ପ୍ରାପ୍ତ ହୋଇପାରନ୍ତା, ଲଭ୍ ବି କ୍ୟାରିୟର ବି। ମୁଁ ଆଜି ଆପଣଙ୍କୁ ଯାହା କହୁଛି, ଇଏ ମୋର ହେଉଛି 100% ଏକ୍ସପିରିଏନ୍ସ, ମୋର ଅନୁଭୂତି। ମୁଁ ଦୁଇଟି ଯାକ କ୍ଷେତ୍ରରେ ସଫଳ। ଯାହାକୁ ଭଲ ପାଇଛି ସେହାକୁ ବିବାହ କରିଛି। ଆଉ କ୍ୟାରିୟର ମଧ୍ୟ, ସେ ଷ୍ଟଡି ହଉ, ବିଜନେସ୍ ହଉ, ମୋଟିଭେସନାଲ ସ୍ପିକର ହଉ, ସ୍ପିରିଚୁଆଲ ଗୁରୁ ହଉ କିମ୍ବା କାଉନସିଲର ହଉ, ପ୍ରତ୍ୟେକ କ୍ଷେତ୍ରରେ ସଲିଡ୍ କ୍ୟାରିୟର ତିଆରି କରିଛି। କିନ୍ତୁ ଜୀବନରେ ଯେଉଁ ସବୁ ଭୁଲ ହେଇଛି, ଯାହାକୁ ସବୁ ଆଜିକାଲି ଯୁବକ ଯୁବତୀମାନେ ଭୁଲ କରି ଅନୁତାପ କରୁଛନ୍ତି, ସେ ସମସ୍ତ ଜିନିଷ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଆକୁ ବୁଝନ୍ତୁ, ଜୀବନରେ ଆଉ ଭୁଲ କରନ୍ତୁ ନାହିଁ। ଆଉ ଏ ଯେଉଁ ଅମୂଲ୍ୟ ଶିକ୍ଷା 1000% ସତ୍ୟ, ଆପଣ ମାନିବା ପାଇଁ ବାଧ୍ୟ, ଏହା ହିଁ ସତ୍ୟ। ତେଣୁ ଆଜି ଏଇ ମୁହୂର୍ତ୍ତରେ ଏ ଭିଡ଼ିଓକୁ ଭଲ ଭାବରେ ବୁଝନ୍ତୁ। ମୁଁ ସଦାସର୍ବଦା ଆପଣଙ୍କ ପାଖରେ ଅମୂଲ୍ୟ ଶିକ୍ଷା ପହଞ୍ଚାଉଛି, ମୋ ସହିତ କେବଳ ଯୋଡ଼ି ହେଇ ରୁହନ୍ତୁ। ଜୀବନ ପ୍ରକୃତ ଶିକ୍ଷାକୁ ଜାଣନ୍ତୁ, ଜୀବନକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଉଚ୍ଚତମ ଜୀବନ ସୃଷ୍ଟି କରନ୍ତୁ। ଭଲ ପାଇବା ବି ପ୍ରାପ୍ତ ହେବ, କ୍ୟାରିୟର ବି ପ୍ରାପ୍ତ ହେବ। କିନ୍ତୁ ପ୍ରଶ୍ନ ଆସୁଛି, କେଉଁ ଜିନିଷକୁ ଆଗରେ ରଖିବା? ଦିନେ ଜଣେ ଯୁବକ ମୋର ସେମିନାର୍ସରେ ଆସି ମୋତେ ପ୍ରଶ୍ନ କଲା, ସାର୍ ସଦାସର୍ବଦା କହୁଛନ୍ତି କ୍ୟାରିୟରକୁ ଆଗରେ ରଖିବା, କିନ୍ତୁ ମୁଁ କହୁଛି ଭଲ ପାଇବାକୁ ଆଗରେ ରଖିବା, ସାଙ୍ଗସାଥିକୁ ଆଗରେ ରଖିବା। କାରଣ ସମସ୍ତେ ଜାଣିଛନ୍ତି ଜୀବନଟା ଅନିଶ୍ଚିତତା। ଆପଣ ବି ବହୁତ ଥର କହିଛନ୍ତି ଜୀବନରେ କୌଣସି ନିଶ୍ଚିତତା ନାହିଁ, କିଛି ସର୍ଟନିଟି ନାହିଁ, କେତେବେଳେ କ'ଣ ହେଇଯିବ। ଯଦି ଜୀବନଟା ଥରେ ମିଳୁଛି, ଅନିଶ୍ଚିତ ଜୀବନ, ତେବେ ଆମେ କାହିଁକି ଆଜି ଭଲରେ ବଞ୍ଚିବାନି? ଆଜି କାହିଁକି ଆମେ ସମସ୍ତେ ଘୁରି ଫିରି ସମସ୍ତଙ୍କ ସହିତ ସମୟ କାଟି ଭଲ ପାଇ ଜୀବନକୁ କାଟିବାନି? ଯେତେବେଳେ ଯାହା ହେବ ହେବ। ଏ କଥା ବି ସେ କିଛି ପରିମାଣରେ ଠିକ୍ କହିଛି, କିନ୍ତୁ କ'ଣ ଭୁଲ କହିଛି ସେ ଜିନିଷ ମୁଁ ଆପଣଙ୍କ ଭିଡ଼ିଓର ଅନ୍ତରେ କହିବି, ଶେଷରେ କହିବି। ଆକୁ ଜାଣିବା ବହୁତ ଜରୁରୀ। ଜୀବନ ଗୋଟେ ଥର ମିଳିଛି, ଆମେ ତାକୁ ଖୁସି ବାସିରେ କାଟିବା ନା ନାହିଁ? ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତିଆରି କରିବା ନା ନାହିଁ? ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗୋଟେ ସତ୍ୟ କାହାଣୀ ଆପଣଙ୍କୁ ମୁଁ କହୁଛି, ଶୁଣନ୍ତୁ। ଜଣେ ଯୁବକ ବହୁତ ଭଲ ପାଠଶାଠ ପଢ଼ୁଥିଲା, ମନ ଥିଲା ସଦାସର୍ବଦା କ୍ୟାରିୟର ଉପରେ, ପାଠଶାଠ ଉପରେ। ସେ ଯେଉଁ ଚହଲା ବୟସ କହିଲେ, ସମୟ କହିଲେ, 16ରୁ 18 କିମ୍ବା 20 ବର୍ଷ, ସେ ସମୟରେ ଗୋଟେ ଝିଅକୁ ଭଲ ପାଇଲା। ବାରମ୍ବାର କହୁଛି, ଭଲ ପାଇବାର କୌଣସି ଆପତ୍ତି ନାହିଁ, ଠିକ୍ ଉପାୟରେ ଭଲ ପାଇବା ଦରକାର। କିଛି ଦିନ ଚାଲିଗଲା, ମୋ ସଂସ୍ପର୍ଶରେ ଆଉ ରହିଲା ନାହିଁ, କିଛି ଗ୍ୟାପ୍ ହେଇଗଲା। କିଛି ବର୍ଷ କଟିଗଲା, କାନ୍ଦି କାନ୍ଦି ଆସିଲା, ବଡ଼ ପିଲା ହେଇଗଲାଣି। ମୁଁ କହିଲି କ'ଣ ହେଲା? ନାଇଁ ସାର୍, ମୋତେ ଏବେ ତାଙ୍କ ପରିବାର ଲୋକ ରିଜେକ୍ଟ କରିଦେଲେ, ମୁଁ କହିଲି, କୋଉଥିପାଇଁ? ନା, ମୁଁ ସେ ଯେଉଁ ଝିଅକୁ ଭଲ ପାଉଥିଲି, ଆଜି ସେ ଝିଅର ଅଲଗା ଜାଗାରେ ବିବାହ ଠିକ୍ କରାହେଇଛି। ତାକୁ ସେ ଝିଅ ବହୁତ ଚେଷ୍ଟା କଲା, ମୁଁ ତାକୁ ଭଲ ପାଉଥିଲି, ସେ ମୋତେ ମଧ୍ୟ ଭଲ ପାଉଥିଲା, ଝିଅର କିଛି ଦୋଷ ନାହିଁ। ସେ ମୋତେ ତା ପରିବାରର କହିଲା, ତା ପରିବାର ଲୋକ କିନ୍ତୁ ମୋତେ ପସନ୍ଦ କଲେ ନାହିଁ, ରିଜେକ୍ଟ କରିଦେଲେ। ମୁଁ କହିଲି, କାହିଁକି ତମ ରିଜେକ୍ଟ କାହିଁ କଲେ? ତମେ ତ ତାକୁ ଭଲ ପାଉଛ, ସେ ତ ତମକୁ ଭଲ ପାଉଛି, ରିଜେକ୍ଟ ତମକୁ କାହିଁକି ହେଲା? ତମେ ତ ଭଲ ପାଠ ପଢ଼ୁଥିଲ, କ୍ୟାରିୟର ତ ଭଲ ଥିଲା, ତମେ ତ ଗୋଟେ ଭଲ ପିଲା, ଅସୁବିଧା କ'ଣ ହେଲା? ସେ ବହୁତ ସୁନ୍ଦର ହିସାବରେ ଜୀବନ କାଟୁଥିଲ ସେତେବେଳେ, ବଢ଼ିଆ ଲାଗୁଥିଲା ଜୀବନ, ଭଲ ପାଇବା ଜୀବନ, ଆଜି କାନ୍ଦୁଛ କାହିଁକି? ନା, ଝିଅ ପସନ୍ଦ କରୁଛ, ଘର ଲୋକ ପସନ୍ଦ କରୁନାହାନ୍ତି। ଘର ଲୋକ କହୁଛନ୍ତି ସେ ରୋଜଗାର କେତେ କରୁଛି, ସେ କି ଚାକିରି କରୁଛି, କେଉଁ ଜାଗାରେ ଅଛି, ତାର ତ ଯଦି ଷ୍ଟାବିଲିଟି ନାହିଁ, ତାର ଅସ୍ତିତ୍ୱ ନାହିଁ, ସେ ଯେତିକି ପଇସା ରୋଜଗାର କରୁଛି ସେ ତ ନିଜକୁ ଚଳେଇ ପାରିବନି, ସେ ତୋତେ କ'ଣ ଚଳେଇବ? ଏହା କହି ମୋର ସବୁ ଗୁଣ ଥାଇ ମଧ୍ୟ ମୁଁ ରିଜେକ୍ଟ ହେଇଗଲି। ଅଳ୍ପ ଦିନ ମଧ୍ୟରେ ତା ବିବାହ ଅନ୍ୟ ଆଡ଼େ ହେବ, ତା ବିବାହ ତ ଅନ୍ୟ ଆଡ଼େ ହେଇଯିବ, କିନ୍ତୁ ଏ ଯୁବକର ଜୀବନ କ'ଣ ହେବ? କେବଳ ଏ ଯୁବକ ନୁହଁ, କୋଟି କୋଟି ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କର ଜୀବନ ମୁଁ କହୁଛି। ଝିଅ ହଉ ପୁଅ ହଉ, ସେ ତ ଅନ୍ୟ ଆଡ଼େ ବାହା ହେଇଯିବ, ତୁମର ଜୀବନ କ'ଣ ହେବ ଥରେ ଭାବିଛ? ଆଉ ଏଇ କ୍ଷେତ୍ରରେ କ'ଣ କରାଯାଏ ନା, କାହାକୁ ଦୋଷ ଦିଆଯାଏ? ଝିଅର ବାପା ମାଆକୁ, ଝିଅକୁ, ନହେଲେ ପୁଅକୁ, ନହେଲେ ପୁଅର ବାପା ମାଆକୁ, ନହେଲେ ଭଲ ପାଇବାକୁ। ଆଦର ଭଲ ପାଇବାର କୋଉଠି ଦୋଷ ଆଇଲା? ଦୋଷ ତ ସମ୍ପୂର୍ଣ୍ଣ ରୂପେ ତୁମର, କାରଣ ତମେ ଥରେ ଭାବୁନ ତୁମକୁ କୋଉଥିପାଇଁ ରିଜେକ୍ଟ କରାହେଲା। ରିଜେକ୍ଟ ଏଇଥିପାଇଁ କରାହେଲା, ତୁମର ରୋଜଗାର ନାହିଁ, ତୁମେ ଭଲ ଚାକିରି କରିନ, ତୁମେ ଭଲ ଷ୍ଟେବୁଲ ହେଇନ, ତୁମର ଷ୍ଟାବିଲିଟି କିଛି ନାହିଁ, ଅସ୍ତିତ୍ୱ କିଛି ନାହିଁ, ସ୍ଥାୟିତ୍ୱ କିଛି ନାହିଁ। ଏଇ ହେଉଛି ପରମ ସତ୍ୟ। ଭଲ ପାଇବାଟା ବହୁତ ସୁନ୍ଦର ଲାଗେ, ମନେ ରଖନ୍ତୁ, ମନ ମସ୍ତିଷ୍କ ଭିତରେ ଛାପି ରଖନ୍ତୁ ଏ ଶବ୍ଦକୁ। ପ୍ରତ୍ୟେକ ଯୁବକ ଯୁବତୀ, ଭଲ ପାଇବାଟା ବହୁତ ଭଲ ଲାଗେ, କିଛି ଦିନ ଚାଲେ, କିନ୍ତୁ ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସେ ସେତେବେଳେ କ'ଣ ଦେଖା ହୁଏ ଜାଣିଛନ୍ତି? କ୍ୟାରିୟର, କ'ଣ କରୁଛି, କେତେ ପଇସା ରୋଜଗାର କରୁଛି। ସେତେବେଳେ ଭଲ ପାଇବାର ପ୍ରଶ୍ନ ଆସେନି। ମୁଁ ତାକୁ କେତେ ଭଲ ପାଏ, ଭଲ ପାଇବାରେ ପେଟ ପୁରେନି କି କାହାରି ପୁରିନି। ପ୍ରଥମ ଅଧ୍ୟାୟ ଯେତେ ଶେଷ ହେବ, ତାପରେ କେବଳ ଅର୍ଥ ଆବଶ୍ୟକ ପରିବାର ଚଳେଇବା ପାଇଁ, ସେ ସ୍ତ୍ରୀକୁ ଚଳେଇବା ପାଇଁ, ପିତାମାତାଙ୍କୁ ଚଳେଇବା ପାଇଁ। କେତେବେଳେ ସେ ସବୁ ଜିନିଷ ସମ୍ଭବ ହେବ? କ୍ୟାରିୟର ତ ନାହିଁ। ଜୀବନ ଅର୍ଦ୍ଧାଧିକ ସମୟ, ଅଧିକାଂଶ ସମୟ ତ ସେ ଝିଅ ପଛରେ ଯାଇଛି କି ପୁଅ ପଛରେ ଯାଇଛି। ଯେତେବେଳେ କ୍ୟାରିୟର ବନେଇବା କଥା ସେତେବେଳେ ବି ଆମେ ଫୋକସ୍ କଲେ ସେ ଝିଅ ଉପରେ, ଗାର୍ଲଫ୍ରେଣ୍ଡ ଉପରେ, ବୟଫ୍ରେଣ୍ଡ ଉପରେ। ଆଉ କ୍ୟାରିୟର ନାହିଁ ତ ଓକାତ କିଛି ବି ନାହିଁ, ଓଜନ କିଛି ବି ନାହିଁ, ଦି କଉଡ଼ିର। ଝିଅ କାନ୍ଦୁଥିବ, ପୁଅ କାନ୍ଦୁଥିବ, ପରିବାର ମାନେ ଆଉ କୋଉଠି ଠିକ୍ କରି ବିବାହ କରିଦେବେ। ଏ ଦୁନିଆରେ କୌଣସି ପିତାମାତା ଚାହିଁବ ନାହିଁ ମୋ ପିଲା ଗୋଟେ ଅଯୋଗ୍ୟକୁ ବିବାହ କରୁ। ତେଣୁ ସେ ଜାଗାରେ ଆପଣମାନେ ଏବେ ନିଜେ ନିଷ୍ପତ୍ତି କରନ୍ତୁ, ମୋର କହିବାର ଆବଶ୍ୟକତା ନାହିଁ, ମୁଁ ସତ୍ୟାସତ୍ୟକୁ ସାମ୍ନାରେ ରଖୁଛି, ଆପଣ ନିଜେ ନିଷ୍ପତ୍ତି କରନ୍ତୁ, ଲଭ୍ ଆଗ ନା କ୍ୟାରିୟର ଆଗ। ଯଦି ଆପଣ ଆଜି ସମୟ ଦେଇ କ୍ୟାରିୟର ତିଆରି କରିପାରିଛନ୍ତି, ନିଜ ଭବିଷ୍ୟତକୁ ସୃଷ୍ଟି କରିପାରିଛନ୍ତି, ଅମୂଲ୍ୟ ଶିକ୍ଷାକୁ ଶୁଣି ଗୋଟେ ଭଲ ମଣିଷ ହେଇପାରିଛନ୍ତି, କେହି ଆପଣଙ୍କୁ ରିଜେକ୍ଟ କଲା ପୂର୍ବରୁ ହଜାର ଥର ଭାବିବ ଯେ ଆକୁ ମୁଁ ପ୍ରତ୍ୟାଖ୍ୟାନ କଲେ ମୋ ଜୀବନରେ କ'ଣ ହେବ। ରିଜେକ୍ଟ କରିବା ତ ବହୁତ ଦୂରର କଥା। ମୁଁ ଗୋଟେ ମଣିଷ, ମୋତେ ଲୋକ ରିଜେକ୍ଟ କରିବେ, ଆଠାରୁ ହୀନ ବୋଧେ ଆଉ ଦୁନିଆରେ କିଛି ନାହିଁ। ମଣିଷକୁ ସେ ଅବସ୍ଥାକୁ କାହିଁକି ନିଜକୁ ନେଇକି ଯିବା? ଜୀବନ ପ୍ରକୃତ ସତ୍ୟାସତ୍ୟକୁ କାହିଁକି ବୁଝିବା ନାହିଁ? ଜୀବନରେ ଦୁଇଟି ସଦା ସର୍ବଦା ଅବସ୍ଥା ଥାଏ, ଏ ହେଉଛି ଜୀବନର ପରମ ସତ୍ୟ। ଗୋଟେ ହେଲା ମଜା, ଗୋଟେ ହେଲା ସଜା। ପ୍ରଥମ ଅଧ୍ୟାୟରେ ଯଦି ଆପଣ ମଜା କରିଛନ୍ତି, ମନେ ରଖନ୍ତୁ ଜୀବନରେ ସଦା ସର୍ବଦା ସଜା ଭୋଗିବେ। ସଜା ଯଦି ଆଜି ପ୍ରଥମ ଅଧ୍ୟାୟରେ ବଚନ୍ତି, ଜୀବନ ସାରା ମଜା କରିବେ। ଏ ହେଉଛି ପରମ ସତ୍ୟ। ଜୀବନରେ ଆପଣଙ୍କୁ ଏ ଜିନିଷ ଭୋଗିବାକୁ ହିଁ ପଡ଼ିବ। ଗୋଟିଏ ପାର୍ଶ୍ୱ, ଗୋଟିଏ ଅଂଶ ଆପଣଙ୍କୁ ସଜା ଭୋଗିବାକୁ ପଡ଼ିବ, ଅର୍ଥ ପରିଶ୍ରମ କରିବାକୁ ପଡ଼ିବ। ଆଉ କେତେବେଳେ ପରିଶ୍ରମ କରିବେ? ଦ୍ୱିତୀୟ ଅଂଶରେ।
ପ୍ରଥମେ ମଜା କରିବେ 2 ବର୍ଷ 5 ବର୍ଷ, ଜୀବନ ସାରା ଖଟିବେ, ଜୀବନ ସାରା କଷ୍ଟ ପାଇବେ, ରିଜେକ୍ଟ ମଣିଷ ହେଇ ଯାହାକୁ ଭଲ ପାଉଥିବେ ସେ ଆଉ କୋଉଠି ବାହା ହେଇଯିବ, କାନ୍ଦି କାନ୍ଦି ଜୀବନ କାଟିବେ। କ୍ୟାରିୟର ବି ଗଲା, ଝିଅ ବି ଗଲା, କ'ଣ ମିଳିଲା? କିନ୍ତୁ ସେ ପ୍ରଥମେ ଆମେ କ୍ୟାରିୟରକୁ ରଖିଥାନ୍ତେ, ପ୍ରଥମେ ଯଦି ଆମେ ପରିଶ୍ରମ କରିଥାନ୍ତେ ସଜା, ସେତେବେଳେ ଯଦି ଆମେ କଷ୍ଟ ଭୋଗିଥାନ୍ତେ, ଜୀବନ ସାରା ଝିଅ ବି ମିଳିଥାନ୍ତା, ପଇସା ବି ମିଳିଥାନ୍ତା, ମାନ ସମ୍ମାନ ମିଳିଥାନ୍ତା, ଜୀବନ ଆନନ୍ଦରେ କଟିଥାନ୍ତା। ଦୁଇଟି ଯାକ ଜିନିଷ ବାରମ୍ବାର କହୁଛି ଆବଶ୍ୟକ, ଭଲ ପାଇବା ବି, କ୍ୟାରିୟର ବି। କିନ୍ତୁ ଆପଣମାନେ ସଦାସର୍ବଦା ଏ ଜିନିଷକୁ ନିଜ ମନ ମସ୍ତିଷ୍କ ଭିତରେ ରଖନ୍ତୁ, ଯଦି କ୍ୟାରିୟର ନାହିଁ କିଛି ବି ନାହିଁ, ଯଦି ଇଜ୍ଜତ ମହତ ନାହିଁ, ଯଦି ପଇସା ନାହିଁ, କିଛି ବି ନାହିଁ। ଏ ଦୁନିଆରେ କେହି ଆପଣଙ୍କୁ ପଚାରିବେ ନାହିଁ। ଆଉ ଯଦି କେହି ଆପଣଙ୍କୁ ପଚାରିବା ପାଇଁ ଚାହୁଁଛନ୍ତି, ପ୍ରଥମେ 100% କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଆଉ ଇଏ ଭଲ ପାଇବା, ଇଏ ରିଜେକ୍ସନ୍, କାହାର ନାପସନ୍ଦ, କିଏ ଆପଣଙ୍କୁ ମନା କରିବ, ଏ ଜିନିଷ ତ ବହୁତ ଦୂରର କଥା। ଆପଣ ଯେତେବେଳେ ଠିଆ ହେଇଯିବେ, ଲୋକ ସ୍ୱୟଂଚାଳିତ ହିସାବରେ ଆପଣଙ୍କୁ ପସନ୍ଦ କରିବେ, ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚାହିଁବେ। ତେଣୁ ଜୀବନରେ ଏ ଜିନିଷକୁ ମୁଁ ଆପଣଙ୍କ ଆଗକୁ ସାମ୍ନାସାମ୍ନି ଆଣିଲି, ଜୀବନ ପ୍ରକୃତ ସତ୍ୟାସତ୍ୟକୁ ଆପଣଙ୍କ ଆଗରେ ରଖିଲି। ଏବେ ଆପଣମାନେ ନିଷ୍ପତ୍ତି କରନ୍ତୁ କେଉଁ ଜିନିଷକୁ ଆଗତୁରା ଆପଣ ପ୍ରାପ୍ତ କରିବେ, କେଉଁ ଜିନିଷ ଉପରେ କେଉଁ ସମୟରେ ଆପଣ ଫୋକସ୍ କରିବେ। ସବୁବେଳେ ମନେ ରଖିବେ, ଜୀବନର ଇକ୍ୱେସନ୍ ଯଦି, ଜୀବନର ସମୀକରଣ ଯଦି ଥରେ ଭୁଲ ହେଇଗଲା, ଅର୍ଥ ଯଦି ଯାହା ଆଗ କରିବା କଥା ତାକୁ ପଛ କଲେ, ଯାହା ପଛ କରିବା କଥା ତାକୁ ଆଗ କରିଦେଲେ, ଜୀବନ ସାରା କେବଳ ଲୁହ ଗଡ଼େଇବେ। ବୋଧେ ମାତ୍ର 2% ଲୋକ ମୁଁ ଦେଖିଛି ଯେଉଁମାନେ ଭୁଲ କରି ସେମାନେ ତା ଦେହରୁ ବାହାରି ଆସିଛନ୍ତି। ଆଉ ବାହାରି ଆସିବା କାଠିକର ପାଠ, ପର୍ବତ ଚଢ଼ିବା ଭଳି କଷ୍ଟସାଧ୍ୟ। କାହିଁକି ଏତେ ଦୁଃଖ କଷ୍ଟକୁ ପୋଷିବା? ପ୍ରଥମେ ଯେଉଁ କାର୍ଯ୍ୟ କରିବା କଥା କାହିଁକି କରିବାନି? ପ୍ରଥମ ଯେଉଁ କାର୍ଯ୍ୟ ଉପରେ ଆମର ଦୃଷ୍ଟି ନିକ୍ଷେପ ହେବା କଥା, ଆମର ଫୋକସ୍ ରହିବା କଥା, ତାପରେ କାହିଁ ରଖିବାନି? ଥରେ ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ କରନ୍ତୁ, ନିଜକୁ ଥରେ ସଫଳ ତିଆରି କରନ୍ତୁ, ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ, କ୍ୟାରିୟର ସୃଷ୍ଟି କରନ୍ତୁ, ତାପରେ ଦେଖନ୍ତୁ କେମିତି ଜୀବନ କଟୁଛି। ଆପଣ କିଏ ରିଜେକ୍ଟ କରିବ, ଆପଣ କାହା ପାଇଁ କାନ୍ଦିବେ, ଆପଣ କିଏ ଛାଡ଼ିକି ପଳେଇବ, ଆଠାରୁ ହୀନ କଥା ଗୋଟେ ପୁରୁଷ କିମ୍ବା ଗୋଟେ ଝିଅ ପାଇଁ କିଛି ବି ନୁହଁ। ଯେ ମୁଁ ଜଣକୁ ଚାହୁଁଛି, ମୋତେ ସେ ତାକୁ ରିଜେକ୍ଟ କରିଦେଉଛି, ମୋତେ ସାଇଡ୍ କରିଦେଇ ଆଉ ଜଣଙ୍କ, ସେଭଳି ଜୀବନଠାରୁ ହୀନ ଜୀବନ ଆଉ କିଛି ବି ନାହିଁ। ଆଶା କରୁଛି ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଜୀବନର ପ୍ରକୃତ ଅପ୍ରିୟ ସତ୍ୟ କଥା, ହୁଏତ କିଛି ପିଲାଙ୍କୁ, କିଛି ଯୁବକକୁ, ଯୁବତୀଙ୍କୁ ଏ ଜିନିଷ ଅପ୍ରିୟ ଲାଗିପାରେ, କିନ୍ତୁ ଏ ଅପ୍ରିୟ ଜିନିଷ ଶୁଣିବା ବହୁତ ଆବଶ୍ୟକ। ପାଟିକି ପିତା ଲାଗୁଥିବା ଜିନିଷ ଦେହ ପାଇଁ ବହୁତ ଭଲ। ତେଣୁ ଏ ଜିନିଷ ହୁଏତ କାନକୁ ଖରାପ ଲାଗିପାରେ, କାନକୁ କଷ୍ଟ ଦେଇପାରେ, ମନ ମସ୍ତିଷ୍କକୁ କଷ୍ଟ ଦେ, ଏ ହେଉଛି ଶରୀର ପାଇଁ ହିତକର, ଆପଣଙ୍କ ଭବିଷ୍ୟତ ପାଇଁ ହିତକର, ଆପଣଙ୍କ କ୍ୟାରିୟର, ଆପଣଙ୍କର ଜୀବନ, ଆପଣଙ୍କର ଜୀବନର ସୁନ୍ଦରତା ପାଇଁ ଏ ଜିନିଷ ଜାଣିବା ବହୁତ ହିତକର, ସୁନ୍ଦର। ଆକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ, ଭଲ ଭାବରେ ବୁଝିବେ। ଏ ଭିଡ଼ିଓକୁ ନିଜ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ। ସମସ୍ତେ ଜୀବନର ପ୍ରକୃତ ସତ୍ୟାସତ୍ୟ ଜାଣନ୍ତୁ, ଦୁଇଟି ଜିନିଷ ପ୍ରାପ୍ତ କରନ୍ତୁ। କେତେବେଳେ ବି ମୁଁ କହୁନି ଗୋଟେ ଭଲ ପାଇବା ବି ମିଳୁ, କିନ୍ତୁ ଜୀବନ ସୁନ୍ଦରରେ କଟୁ, କଷ୍ଟରେ, ଅଭାବରେ, ରିଜେକ୍ସନରେ ଆଦରେ ଜୀବନ ନ କଟୁ, ସମୃଦ୍ଧ ଜୀବନ ହଉ। ଏ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହେଇ ରହିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।